ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Nisha blog. ତ ବହୁତ ଦିନ ପରେ ଆମର ବ୍ଲଗ୍ଟା ପୁଣି ଷ୍ଟାର୍ଟ ହେଇଛି। ସୋ ଆଜି ଆମେ ଯାଉଛୁ ମାର୍କେଟ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ କିଛି ଦେଖିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତାଙ୍କେ ଦୁଇ ଜଣ ପୁରା ବିଜି ଅଛନ୍ତି, ମାର୍କେଟ ଯିବ ବୋଲି ରେଡ଼ି ହେଉଛନ୍ତି। କ'ଣ କିରେ, ମାର୍କେଟ ଯିବୁ କିରେ? କାହିଁକି ହେଇ, ତୁ ଯିବୁନୁ ମାର୍କେଟ? ଯାଉନୁ।
ଯିବା।
ଜଲ୍ଦି କାମ ସରିଗା।
ଯିବା।
କେତେବେଳେ?
6ଟା। 6ଟା।
ଯାଉନୁ, କାମ ସରିକି ଆସୁ। ଗୋଟେ କାମ କରେ, ତୁ ଏତିକି ବାସନ ସବୁ ମାଜିଦେ, ଆଉ ବାକି ମୁଁ ଚା କରିଦେବି। ଦେଖେ, ସେ ଆମର ସେପଟେ କେମିତି ରେଡ଼ି ହେଉଛି ଦେଖ। ବାহ ବାହ ବାହ ବାହ! ହେଇଛି ହେଇଛି ହେଇଛି। ଏ ଶୁଣ ଶୁଣ ଶୁଣେ, ମୋର ଗୋଟେ କାମ କରିଦେ। ଶୁଣ, ନାଇଁ କିଛି କହିବିନି ଯେ, ଟିକେ କାମଟା କରିଦେଇଥାନ୍ତି। ଦେଖନ୍ତୁ ଗାଇସ୍, ସେ ଏତିକି ମଜା ଯାହା କରିବ, ଆଉ ବାକି ମୁଁ ଚା ବନେଇବି ନା କ'ଣ? ଏ ଲେଫ୍ଟ ରାଇଟ୍ଟା ତୁ କାଲି କରିବା କଥା, ଆଜି କ'ଣ କରୁଛୁ? ଅଗଷ୍ଟ 15 ଗଲା ପରେ କରୁଛି କିଏ? ଚାଲନ୍ତୁ ଗାଇସ୍, ଆମେ ଭାଇ ଭଉଣୀଙ୍କର ମଜା ଚାଲିଛି ଗୋଟେ। ଏଇ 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 ଏଇ, ଯାଉନି, ମୋ ରେଡ଼ି ହେଇଯା।
ଥା।
ତ ଗାଇସ୍, ଚାଲନ୍ତୁ, ଆମେ ଫାଇନାଲି ଚା ଫା ବନେଇବା। ଚା ଫା ପିଇକିରି ପୁରା ରେଡ଼ି ହେଇକିରି ବାହାରିବା ମାର୍କେଟ। କାହିଁ ଖଡ଼ ଖଡ଼ କରୁଛୁ? ଦେଖନ୍ତୁ ଟିକେ ଗାଇସ୍, ଦେଖନ୍ତୁ କେମିତି ହେଇଛି ଅବସ୍ଥା। ସଫାସୁତୁରା ବି ଟିକେ କରିକି ରଖିପାରୁ କ'ଣ ନାହିଁ। ଜଲ୍ଦି ଜଲ୍ଦି ଗାଇସ୍, ଫାଇନାଲି ମୁଁ ଚା ବନେଇବି। ମୁଁ କେବେ ଚା ବନଉନି, ଆଜି ବନେଇବି। ଦେଖନ୍ତୁ, ଏ କ୍ଷୀରଟା ଗୋଟେ ଅଛି, 3-4 ଦିନ ହେବ। ତ ଦେଖିବା ଏ କ୍ଷୀରରେ ଚା ହେଇପାରୁଛି ନା କ୍ଷୀର ଛିଣ୍ଡି ଯାଉଛି। ତ ଚାଲନ୍ତୁ ଦେଖିବା।
ଛିଣ୍ଡି ଗଲେ।
କୋଉଟାରେ ଗୋଟେ ଚା
ବନ୍ଦ କରିଦେ ଟିକେ।
ମୋତେ ଲାଗୁଛି ଯାହା କ୍ଷୀର ଛିଣ୍ଡିଯିବ। ତୁ ଦେଖେଇ ଦେଇଦି କ୍ଷୀରଟା।
ତୁ ହିଁ ମୋର।
ଚାଲନ୍ତୁ, ଆମର ଯେହେତୁ ଗ୍ୟାସ୍ ସରିଯାଇଛି, ସେଥିପାଇଁ ଆମେ ଇଲେକ୍ଟ୍ରିକ୍ ଚୁଲାରେ ଇଏ କରୁଛୁ। ପରେ ଗୀତ ଗାଇବ, ଆଗ ଇଏ କର।
ଛାଡ଼ରେ ମାଟି।
ଟିକେ ବନ୍ଦ କରିଦେ, ରେଷ୍ଟ। ସୋ ଗାଇସ୍, ଫାଇନାଲି କ୍ଷୀର ଛିଣ୍ଡିଲାନି, ଫୁଟିଗଲା। 3-4 ଦିନ ହେବ ସେ କ୍ଷୀର ଥିଲା, ତ ଫାଇନାଲି ଫୁଟି ଯାଇଛି। ଟିକେ ଦେଖେଇ ଦିଅ ଆମ ଗାଇସ୍ ମାନେ। ଦେଖନ୍ତୁ, ଫୁଟି ଆସୁଛି, ଚାଲିଛି। ତ ଏବେ ଆମେ ଚା ପତି ପକେଇବା। ତ ଆପଣମାନେ ଜାଣିନଥିବେ ଯେହେତୁ ଚା ବନେଇବାର, ସେଥିପାଇଁ ମୁଁ ଶିଖେଇ ଦେଉଛି ଟିକେ।
ଆଉ ଆମେ ଜାଣିଛେ, ଆମେ କି ଜାଣିଛୁ।
ତ ଏଥିରେ ଏବେ ଆମେ ଚା ପତି ପକେଇଦେବା। ଚା ପତି ପକେଇ ସାରିଲା ପରେ ଆଉ ଯିଏ ବିନା ଚିନି ପିଉଛି ବିନା ଚିନି କାଢ଼ିବା, ତାପରେ ଚିନି ପକେଇଦେବା। ଆଉ କ'ଣ ନା କ'ଣ? ତୁ କେବେ ଜାଣିଛୁ ଚା ବନେଇବାର? କିଛି ଜାଣିନି। ଆକୁ ନା ଆକୁ ଚା ବନେଇବା କହିବ ତ ତମେ ସେ ଚା ପିଇ ବି ପାରିବନି ନା। କାଇଁ ଦେଖ ଗାଇସ୍, ମୁହଁ ଟିକେ ଦେଖ। କେ ମାନୁ ମାନୁ ମାନୁ। ଦେଖ, ତାର ବାସନ ମାଜା ବି ସରିନି, କିନ୍ତୁ ମୋର ଚା ବନେଇବା ସରିଲାଣି। ଆମେ ଚା ବି ପିଇ ସାରିଛୁ, ଚା ବି ପିଇକି ରେଡ଼ି ହେଇସାରିଛୁ, ଆଉ କାମ ସରିନଥିବ ନା କଣ?
ନାଇଁ, ଗନ୍ଧ ଗନ୍ଧ ହେଇକି ନବ।
ଗଞ୍ଜ ଗଞ୍ଜ ମୋ ଚା ଫୁଟିଗଲା।
ଦେଖ କ'ଣ ଅବସ୍ଥା ହେଲା। ଛିଡ଼ିନି ନନା, ଉତରିଗଲା।
ଉତରି ଦେଲା ନା, ଉତରି ଦେଲା।
କିଛି ହେଇନି, କିଛି ହେଇନି। ଫାଇନାଲି ଚା ଫୁଟିଗଲା।
କିନ୍ତୁ ଉତରିଗଲା।
ଚାଲନ୍ତୁ ଚାଲନ୍ତୁ, ଚା ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପୃଥିବୀଟେ ଅଛି, ସେ ପୃଥିବୀରେ ମୁଁ ତତେ ରଖିଛି ପରି ଅଟକାଏ ସମ୍ପର୍କର ଡୋରି। ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି। ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ ଅମର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ତ ଗାଇସ୍, ଫାଇନାଲି ଗୀତ ଗାଇକି ଆମର ଚା ବି ଏପଟେ ହେଇଗଲାଣି। ତ ଚାଲନ୍ତୁ ଚାଟା ଛାଣିବା। ଚାର କଲରଟା କେମିତି ମସ୍ତ ଆସିଛି। ଛାଣିବି କୋଉଥିରେ? ଏଇଟାରେ। କପ୍ ନେଇଯିବା, ଛାଣିବା।
ବନ୍ଧନ ଏ ଜନ୍ମ ଜନ୍ମର,
ତ ଏବେ ଆମେ ଚାରେ ଚିନି ପକେଇବା। ଯେହେତୁ ବାବା ବିନା ଚିନି ପିଉଛନ୍ତି, ସେଥିପାଇଁ ବାବା ପାଇଁ ବିନା ଚିନି କରାଯିବ। ତ ଆମେ ଚିନି ପକେଇ ପିଇବା। ଦେଖନ୍ତୁ ତାର କେତେ ପସିନା ବାହାରିଲାଣି କାମ କରି। ତ ଗାଇସ୍, ଫାଇନାଲି ଏବେ ଆମର ଚା ରେଡ଼ି ହେଇଗଲା। ତ ଫଟାଫଟ ଚା ପିଇବା। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ଗୀତ ଲାଗିଛି, ତ କିଛି ଶୁଭାଯିବନି। ତ ଚାଲନ୍ତୁ ଆମେ ରେଡ଼ି ହେଇକି ତାପରେ ଦେଖନ୍ତୁ। ସୋ ଗାଇସ୍, ଆମେ ମାର୍କେଟ ଯାଇଥାନ୍ତୁ, କିନ୍ତୁ ବର୍ଷା ହେଲା ବୋଲି ବାବା ମନା କରିଦେଲେ। ସୋ ଆମର ମାର୍କେଟ ଯିବାଟା ପ୍ଲାନ୍ କ୍ୟାନସଲ୍ ହେଇଗଲା। ହଉ, କ'ଣ କରିବା? ସୋ ଚାଲନ୍ତୁ, ଯାହା ବି କିଛି ହେବ ଏ ବ୍ଲଗ୍ରେ ହେବ, ଆପଣମାନେ ନିହାତି ଦେଖିବେ। ତ ଏଠି ଆମର ସବୁ ଭାଇ ଭଉଣୀମାନେ ବସିକି ମୋବାଇଲ ଦେଖୁଛନ୍ତି, ଯିଏ ଯାହାର ରିଲ୍ସ କରୁଛନ୍ତି, ଆଉ କ'ଣ କରିପାରିବା? ସୋ ଚାଲନ୍ତୁ ଦେଖିବା। କ'ଣ କରୁଛୁ କିଲୋ?
ଏଇଟା କରିବା।
କେଉଁଟା? ଏଇଟା କରିବା, ମିଶି କରିବା। ଷ୍ଟାଣ୍ଡ ଥିଲେ ଭଲ ହେଇଥାନ୍ତା ନା କ'ଣ? ହଉ ଚାଲ, କେଉଁଠି ଗୋଟେ ରଖିକି କରିବା। ହଉ ଚାଲ, ଭିଡ଼ିଓ କରିବା। କ'ଣ କରିବୁ କିରେ?
ହଁ।
ଭାଇ କିରେ, କରିବୁ କିରେ? ହଉ ଚାଲ, ଭାଇ ଯଦି ରାଜି ଅଛି ଚାଲ କରିବା। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଦୋକାନରେ। ତ ମୁଁ କେତେବେଳୁ ଆସିଲିଣି, ତ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏବେ ବ୍ଲଗ୍ଟା ଷ୍ଟାର୍ଟ। ରାତି ପରଠୁ ମୁଁ ଆଉ ବ୍ଲଗ୍ ବନେଇନି, ତ ଡାଇରେକ୍ଟ ସକାଳ ହେଇଗଲା। ସୋ ଦେଖୁଛି ଆଜି ପୁରା ରାତି ସାରା ବର୍ଷା, ତ ସକାଳର ପାଗଟା ମୁଁ ଟିକେ ଦେଖାଉଛି ଆପଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳର ଭିୟୁଟା ପୁରା ମସ୍ତ ଲାଗୁଛି। ସୋ ସକାଳର ଭିୟୁଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ସୋ ନନା ଏଠି ବସି ଚା ପିଉଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ଘରେ। ଘରେ ତାଲା ପଡ଼ିଛି। ସୋ ଦେଖନ୍ତୁ ବାହାରେ କେତେ ସାରା ପାଣି, ରାତି ସାରା ବର୍ଷା ହେଇଛି। ଦେଖାଉଛି ଟିକେ, ଦେଖନ୍ତୁ। ଆଜି ପାଗଟା ବି ମସ୍ତ ଦେଇଛି। ଦେଖନ୍ତୁ, ପୁରା ରୋଡ଼ ସାରା ପାଣି।
ଏତେ ସାରା ପାଣି। ସୋ ଚାଲନ୍ତୁ ଘରକୁ ଯିବା। ସୋ ମୁଁ ନେଇକି ଆସିଛି ପୂଜା କରିବା ପାଇଁ ଫୁଲ। ତ ଦେଖନ୍ତୁ, ଘର ବର୍ତ୍ତମାନ ପୁରା ଅନ୍ଧାର। ସୋ ଘରେ କିଏ ନାହାନ୍ତି। ଫ୍ରେଣ୍ଡସ୍, ଘରେ କିଏ ନାହାନ୍ତି, ସେଥିପାଇଁ ମୁଁ ଏକୁଟିଆ ଅଛି। ତ ଜଲ୍ଦି ଜଲ୍ଦି ସବୁ କାମ ସାରିକି ପୁଣି ଦୋକାନ ବାହାରିବାର ଅଛି। ସୋ ଏ ଦୋକାନ ଚକ୍କରରେ ମୁଁ ବ୍ଲଗ୍ ଫ୍ଲଗ୍ ଭଲସେ ବନେଇ ପାରୁନି। ମୋର ଟିକେ ବ୍ଲଗ୍ଟା ଲେଟ୍ ହେଉଛି, ସୋ ଟିକେ ଆଡ଼ଜଷ୍ଟ କରିନେବେ। ତ ଘରେ କେହି ନାହାନ୍ତି, ସବୁ ସଫାସୁତୁରା ହେଇକି ରହିଛି। ମୁଁ ଯାଉଛି ଫଟାଫଟ ଗାଧା ପାଧା ହେଇକି ବାହାରିକି ପୂଜା ବିଧି କରି ଫଟାଫଟ ଦୋକାନକୁ ବାହାରି। ସୋ ରହୁଛି। ତ ଆଶା ଯାଇଛି କଲେଜ, ଘରେ କେହି ବି ନାହାନ୍ତି, ସମସ୍ତେ ଦୋକାନରେ ଅଛନ୍ତି। ସୋ ମୁଁ ଟିକେ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କିଏ ପୂଜା କଲାବେଳେ ଭଜନ ଲଗେଇ କରନ୍ତି, କିନ୍ତୁ ମୁଁ ମୋଟୁ ପତଲୁ ଲଗେଇକି ଦେଖି ଦେଖି କରୁଥିଲି, ଗୋଟେ ମଜା ଆଉ। ସୋ ଏବେ ଫାଇନାଲି ମୁଁ ବାହାରୁଛି ଦୋକାନକୁ। ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 9:30 ବାଜିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଦୋକାନ।
ହଁ।
ସୋ ଫ୍ରେଣ୍ଡସ୍, ଏଠି ସବୁ ଦୋକାନର ସବୁ ମାଲ ଆସିଥିଲା ଆଜି। ତ ମୁଁ ଏଠି ମାଲ ସବୁ ଖାଲି କରୁଛି ଆଉ ଦୋକାନ ସଜାଉଛି। ତ ଏଠି ସମସ୍ତେ ଆମେ ମିଶିକିରି ଦୋକାନ ସଜା କାମରେ ଲାଗିଛୁ। ତ ଆଶା ବି କଲେଜରୁ ଆସିଲେ, ତ ସେଥିପାଇଁ ମୁଁ କହିଲି ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେ। ତ ମୁଁ ସେପଟେ ଦୋକାନ ସଜାଉଥିଲି। ତ ଟିକେ ଟିକେ ମଜାମସ୍ତି ଚାଲିଥିଲା, ଦୋକାନ ସଜା ବି ଚାଲିଥିଲା। ତ ସପ୍ତାହକୁ ଥରେ ଆମର ମାଲ ଆସେ ବ୍ରିଟାନିଆ କମ୍ପାନୀ ଆଉ ଅନମନ କମ୍ପାନୀର। ତ ଏଠି ଆମର ଦୋକାନରେ ପୁରା ଭରପୁର ସାମାନ ରହେ। ତ ଯାହାକୁ ଯାହାକୁ ଦରକାର, ତ ଏଠି ଆମ ଦୋକାନକୁ ଆସନ୍ତୁ। ପୁରା ମାନେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଓଡ଼ିଶାର ନମ୍ବର 1 ସ୍କୁଲ, ତ ସେଠି ଆମର ଦୋକାନ ଅଛି। ସେମ୍ ସେ ସ୍କୁଲ ଗେଟ୍ ପାଖରେ ହିଁ ଆମ ଦୋକାନ। ଏଥର ସୋରୁମ୍ ଅଛି, ସେଇ ସୋରୁମ୍କୁ ଲାଗିକି ଆମ ଦୋକାନ। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ତ ଆସନ୍ତୁ। ମୁଁ ପୁରା ଫୁଲ୍ ଆଡ୍ରେସ୍ ଦେଇଦେଇଛି। ତ ମେନ୍ ରୋଡ଼ରେ ହିଁ ଆମ ଦୋକାନ ଅଛି, ତ ଆସିକି ଆମ ଦୋକାନକୁ ବି ଆସିପାରିବେ। ତ ଏଠି ମୁଁ ସବୁ ସାମାନ ସଜାଉଛି, ବାବା ଆଉ ମୁଁ ଆଉ ଆମ ଜେଜେବାପା, ଯାହାକୁ ମୁଁ ନନା ଡାକୁଛି। ତ ଏଠି ଟାଇମ୍ 11ଟା ହେଲାଣି ବୋଲିକି ଆଶା ଦେଖାଉଛି। ତ ଜଲ୍ଦି ଜଲ୍ଦି ସବୁ ସଜା ସରିକି ଆମେ ଘରକୁ ବାହାରିବୁ ଆଉ। ସୋ ଏଠି ଆମେ ଗୋଟେ ଦୋକାନକୁ ପଳେଇ ଆସିଛୁ। ତ ଘର ପାଇଁ କିଛି ଜିନିଷ ନେବାର ଥିଲା। ତ ଏଠି ଏବେ ଆମେ ଦୋକାନରେ ବସିଛୁ। ଆଶା ଦେଖନ୍ତୁ କେମିତି ଖରାରେ ବାଉଳି ହେଇକି ବସିଛି। ତ ଏଠି ଆମ ସାହି ପାଖରେ ହିଁ ଦୋକାନଟା। ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଚାବି ଖୋଲ, ଯିବା। ଆମେ ଯାଇଥିଲୁ ଟିକେ ଦୋକାନକୁ, କିଛି ଜିନିଷ ଆଣିବା ପାଇଁ। ତ ଇଏ ଏବେ କଲେଜରୁ ଆସିଲା। ତ ଦୋକାନରେ ସବୁ କାମ ସରିକି ଏବେ ଆମେ ଆସିଲୁ ଘରକୁ। ଆଉ ଖୋଲୁନ ବା କବାଟଟା ହେଲେ ଖୋଲି ପାରୁନୁ କି?
ଖାଇନି।
ଆରେ, ଫାଇନାଲି ଘରକୁ ପଳେଇ ଆସିଲୁ।
କିଏ ଗୋଟେ କବାଟଟା ଧରି ଦେଇଥିଲା।
ହଁ, ଧରି ଦେଇଥିଲା। ସୋ ଦେଖନ୍ତୁ ଘର କେମିତି ପଡ଼ୁଛି, ପୁରା ଛିନଛତ୍ର।
ଆଜି ହେଉଛି ନାଗପଞ୍ଚମୀ।
ଆଜି ତୁ କେମିତି ଜାଣିଲୁ?
କହୁଛନ୍ତି ତ ସବୁ ଯେ।
ଓ, ସକାଳୁ ଉଠି ଉଠି ମନ୍ଦିରକୁ ପଳେଇଥିଲୁ ପୁରା।
ଆଜି ନାଗପଞ୍ଚମୀ ଯେ ସବୁ।
ସୋ ଫ୍ରେଣ୍ଡସ୍, ମୁଁ ରୋଷେଇ କରୁଥିଲି ଏଇଠି, ତ ମା ଆସିଲେ। ତ ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତି ମା ଆସନ୍ତି। ତ ଏଠି ଯେଉଁ ପାଖରେ ଗୁଡ଼ି ବନ୍ଧ ଅଛି, ସେ ପାଖରେ ଗୋଟେ କାଳୀ ମନ୍ଦିର ଅଛି। ତ ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତିରେ ମା ଏଠି ସାହି ସାହି ବୁଲନ୍ତି। ତ ମା ଆସିଛନ୍ତି, ତ ତାଙ୍କ ପାଇଁ ମୁଁ ଭୋଗଟେ ଧରିକି ଯିବି। ଭୋଗ ମାନେ ଏଇ ଯେଉଁ ଚାଉଳ ଆଉ ଯେଉଁ ପନିପରିବା ଦେଉଛନ୍ତି, ତ ସେଇଟା ଟିକେ ନେଇଯିବି। ସୋ ଦେଖାଉଛି ମୁଁ ଆପଣ।
ମମତାର ମହାଡୋରେ ସବୁକୁ ବାନ୍ଧିଛୁ, ମୋ ବେଳକୁ କାହିଁ ପାଇଁ ଦିନ ଗଡ଼ଉଛୁ? ଅଭୟ ଦାୟିନୀ ପାତକ ନାଶିନୀ, ଅଭୟ ଦାୟିନୀ ପାତକ ନାଶିନୀ, ମୋ ଆଡ଼େ ଚାହାଲୋ ବେଢ଼ା ବାସିନୀ। ମା କାହିଁ ତ ପଣତ କାନି, ମୋ ଆଖିର ଲୁହ ଶୁଖୁନି। ମା କାହିଁ ତ ପଣତ କାନି, ମୋ ଆଖିର ଲୁହ ଶୁଖୁନି। ମଙ୍ଗଳକାରିଣୀ ସଙ୍କଟ ହରିଣୀ, ଜାଣିନି କାହିଁ ତୋ ଡୋରି ଲାଗୁନି।
ଦେଖ, ଲାଇକ୍ କର, ସେୟାର କର।
ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଘରେ। ତ ଟିକେ ଫ୍ରେସନ୍ ଅପ୍ ହେଇକିରି ମୁଁ ପିଉଛି ଅମୁଲ କୁଲ୍। ସୋ ଆଜି ଯେହେତୁ ସୋମବାର, ତ ରାତିରେ ରୋଷେଇ କେବଳ ଜଳଖିଆ ହେବ, ଭାତ ହେବନି, ତ ସେଥିପାଇଁ। ସୋ ଆଜି ବ୍ଲଗ୍ଟା ଏତିକି ଯାଇ ରଖୁଛି। ତ ଆଜିର ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଟିକେ ସପୋର୍ଟ କର ୟାର, ଆଉ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼ାଅ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।